ନିଃଶବ୍ଦ ଭାବରେ ଯେମିତି ସ୍ନେହ ସୁଧା ଏଇ ପରିବାରକୁ ଅଜାଡ଼ି ଦେଇଛି, କୋଟି କୋଟି ଟଙ୍କା ବି ତା ପାଖରେ କମ ପଡ଼ିବ। ଆରେ ବାବା, ତୋର ପୁଣି କଣ ମ୍ୟାନେଜର କଥା ତୋତେ ଖରାପ ଲାଗିଲା ନା?
ନାଇଁ, ତାଙ୍କ କଥା ଶୁଣି ମତେ କାହିଁ
ଭଲ, ମତେ ଡାଇନିଂ ଟେବୁଲ ପାଖରେ ବସେଇ ଦେଇଛ, ତମେ ସବୁ ଏଠି ମିଟିଂରେ ମାତି ଯାଇଛ। କାହିଁକି ମୋ ପେଟ ଭୋକରେ ପଡ଼ିଯାଉ, ତମର କଣଟା ଅସୁବିଧା ହଉଛି?
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସରେ ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛି ବବୁଲ। ଆଉ ମୁଁ ଆପଣଙ୍କୁ କହିଥିଲି ଆ ପୂର୍ବରୁ ଆମେ ଯେଉଁ ଯାଇଥିଲୁ ଇଞ୍ଜଣା, ସେଠି ଆମେ ଠିକ୍ସେ ଯାତ୍ରା ଦେଖିନଥିଲୁ, ଯେହେତୁ ଛୋଟ ଜାଗାରେ ହେଇଥିଲା, ଭିଡ଼ ପ୍ରବଳ। ଆଉ ବର୍ତ୍ତମାନ ଯାଉଛୁ ଆମେ ତ ପଟିଆଗଡ଼, ଆଉ ସେଠି ବି ବହୁତ ଲୋକ ବର୍ତ୍ତମାନ ଯାଉଛନ୍ତି ଏଠି, ଆଉ ବହୁତ ଲୋକ। ବର୍ତ୍ତମାନ ଭାଇ ଆଗରେ ଗାଡ଼ି ଚଲାଉଛି ଆଉ ବବୁଲ ମୁଁ ପଛରେ ଯାଉଛୁ। ଆଉ ଯଦି ସେଠି ମାନେ
ଅବସର ମିଳିଲା,
ସେଠି ମେଲୋଡି ପରେ ଯଦି ସିଟ୍ ଫିଟ୍ ମିଳିଲା, ମୁଁ ଟିକେ ଯାହାହେଲେ ବସିକି ଦେଖିବି। ଆଉ ଲୋକ ବି ପ୍ରବଳ ଯାଉଛନ୍ତି ଏପଟରେ, ଆଉ ସେପଟରେ ବୁଲିକି ତ ଆସୁଛନ୍ତି। ଆଉ ଦେଖାଯାଉ କ'ଣ ହଉଛି। ଆଉ ବର୍ତ୍ତମାନ ଷଣ୍ଢ ଛକ ଆମେ କ୍ରସ୍ କଲୁ, ଆଉ ପଟିଆ ଆମେ ଜିମ୍ ସାଇଡ୍ ଦେଇକି ଗଲୁ। ବର୍ତ୍ତମାନ ଲୋକ ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। ଆଉ ଯାହାହେଲେ ତୁଳସୀ କନ୍ୟାଟେ ମାନେ ଲୋକ ହବାଟା ଫାଇନାଲ। ଆଉ ଲୋକ ଲାଷ୍ଟ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଦେଖିବେ, ଏଇଟା ବି ଫାଇନାଲ। ଆଉ ଲୋକ ଦେଖିପାରୁଥିବେ ଏଠି ଚାଲି ଚାଲି ସବୁ ଚାଲିଛନ୍ତି। ଆଉ ଯିଏ ସବୁ ଏଇ ଭଡ଼ା ରହୁଛନ୍ତି ଗାଁ ଭିତରେ ଆଉ ଷ୍ଟେସନ ରୋଡ ସାଇଡ୍ରେ ସବୁ ଯାଉଛନ୍ତି ଚାଲି ଚାଲି। ଆଉ ପୁରା ହାଉସଫୁଲ୍, ଯାହା କୁହନ୍ତୁ ତୁଳସୀ କନ୍ୟାଟେ ତୁଳସୀ କନ୍ୟାଟେ। ଆଉ ମେଲୋଡି ଷ୍ଟାର୍ଟ ହେଇଗଲାଣି। ବବୁଲଟା ମେଲୋଡି ଦେଖିବା ପୁରା ରେଡି ଅଛି। ବବୁଲୁ ମେଲୋଡି ତ, ଆଉ ବବୁଲ ମେଲୋଡି ଦେଖିବ। ବର୍ତ୍ତମାନ କରେଣ୍ଟ ପଳେଇଲା। ଆଉ ଏଠି ପୁରା ବାଇକ୍ ଯେହେତୁ ଏଠି ସବୁ ପଇସା ନେଲେ, ଆମେ ଖୁଚୁରା ପଇସା ଆଣିନୁ, ଆମେ ପଳେଇଗଲୁ ଅଜିତ ଭାଇଙ୍କ ଘର ପାଖରେ ଆମେ ରଖିଦେଲୁ ଗାଡ଼ି। ଯାଉଛୁ। ଆଉ ଭାଇ ପଛରେ ଆସୁଛି, ମୁଁ ଚାଲିଛି। ଆଉ ବର୍ତ୍ତମାନ ମେଲୋଡି ଦେଖିଲେ ତାପରେ କଥାବାର୍ତ୍ତା। ଏଠି ଗୋଟେ କ'ଣ ଦୋକାନ ପଡ଼ିଛି, ଲୋକ ପୁରା ଫୁଲ, ପ୍ରବଳ ବାଇକ୍। ମେଘରେ ମେଘ ଗୀତ ଷ୍ଟାର୍ଟ ହେଲାଣି। ବବୁଲ ଆମର କିନ୍ତୁ ମେଲୋଡି ଦେଖିଲେ ରେଡି। ଆଉ ଲୋକ ପୁରା ଫୁଲ। ଆଉ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ପଟିଆଗଡ଼। ପହଡ଼ ପଡ଼ିଛି ରାତିରେ, ଦେଖିପାରୁଥିବେ ସଜା ହେଇ ସୁନ୍ଦର ଭାବେ। ଭାଇ ଚାଲିଛି ଆଗରେ, ମେଲୋଡି ଦେଖିବ। ବବୁଲ ହଉ ଯାଉନ ଆଗରେ। ଆଉ ଟୋଟାଲ ଲୋକ ଭିଡ଼ ପ୍ରବଳ। ଏଇଠି ତାର ଗେଟ୍ ଯେହେତୁ ସ୍ପେସ୍ ନାହିଁ ବଡ଼ ଗେଟ୍ କରିବା ପାଇଁ, ଛୋଟ ଗେଟ୍ଟା କରାହେଇଛି। ଆଉ ଭଲ ଗେଟ୍ଟା ହେଇଛି। ପ୍ରିୟା ଓ ପ୍ରିୟା, ବବୁଲୁ କ'ଣ କହ ଟିକେ। ଆଉ ବଢ଼ିଆ। ଆଉ ମେଲୋଡି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, ମେଘରେ ମେଘ ଗୀତ। ଆଉ ଲୋକ ପ୍ରବଳ, ଆଉ କିନ୍ତୁ ଇଞ୍ଚଣାରେ ବହୁତ ଭଲ ନା ବାବୁଲେ କ'ଣ କହ? ଇଞ୍ଚଣାରେ ଭଲ ଅଛି, ଯେହେତୁ ଆମେ ପାଖରେ ପୁରା ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଦେଖିବୁ।
ଭୁବନେଶ୍ୱର ପଳେଇ, ଭୁବନେଶ୍ୱର ଏଇଟା ଭୁବନେଶ୍ୱର ଅଛି ଆଉ ଛାଡ଼ିଦେବି, ଭୁବନେଶ୍ୱର ଛାଡ଼ିଦେବି।
ଛାଡ଼ିଦେବ ତ?
ଫାଇନାଲ ତ।
ତାହେଲେ ଠିକ ଅଛି।
ହଁ।
ଆଚ୍ଛା, ମୋ ମା ମାନେ, ଭଉଣୀ ମାନେ, ଝିଅ ମାନେ ଆମ ଇଜ୍ଜତ ରଖିବ ନା ନାଇଁ? ଆମ ଝିଅ ମାନଙ୍କର ଇଜ୍ଜତ ରହିବ ତ? ତ ଯଦି ଆମ ଝିଅ ମାନଙ୍କର ଗୁଣଟା ଭଲ, ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ହେଲା ତ ଏବେ?
ଆଉ ପ୍ରବଳ ଗରମ ହେଲା, ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବୁ। ବବୁଲ କ'ଣ ଖାଇବ? ବବୁଲଟା ମାନେ ମେନ୍ ଆଜି ଆଇଛି ମାନେ ମୋତେ ଡାକିକି ନେଇକି ଆଇଛି, ଡାକିକି ଆଇଛି ମାନେ ଆଜି ପୁରା ଆମେ ଖାଇକି ପୁରା ଧୂଆଁ କରିବୁ। ଆଉ ଯେହେତୁ ଖାଇକି ଆସିଥିଲୁ, ଆମେ ଦେଖିବା ନା, ଆମେ ଦେଖିବା ହେଲା। ହଁ, ଦିଅ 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 ଦିଅ। ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ତାପରେ ଯିବା, ଗରମ ପ୍ରବଳ ହେଉଛି। ଏ ରେଡ଼ି, ଏ ଛୋଟ ଛୋଟ ପୁରା 15 ଟଙ୍କା। ଓହୋ ହୋ ହୋ, ଭଲ ଲାଗିବ, ଭଲ ଭଲ ଲାଗୁଛି ତ। ଆଉ ମିଶ୍ର ଇଏ ପରେ ଗୋଟେ ଟଙ୍କା କୋଉଠି କୌଣସି ଯାତ୍ରା ଜାଗାରେ ମିସ୍ ହୁଏ ନା, ନା କ'ଣ ଭାଇ କୁହ? ଯାତ୍ରା ପ୍ରିୟ ନା ନା କୋଉଠି ମିସ୍ ନାଇଁ ନାଇଁ।
ଏ ଯୋଉ ବହି ମୁଁ ଦିଥର ଦେଖି ସାରିଲି ଅଲରେଡି।
ହଁ ନା, ତୁଳସୀ ଆମେ ଯାଇଥିଲୁ ଇଞ୍ଜଣା, ଏଠି ଗୋଟେ ରାତି ଯାଇଥିଲୁ, ହଟ ହଟ ହେଇକି ଆସିଥିଲୁ। ହଁ କହ। ଆଉ ମିଶ୍ର ଭାଇ ତାଙ୍କର ଯାତ୍ରା ମିସ୍ ହଉନି ଭିଡ଼। ହଁ ରେଡ଼ି। ଆଉ ବର୍ତ୍ତମାନ ମଟର ସୁପ୍ ରେଡ଼ି ହେଇଛି, ଭାଇ ଖାଇବେ ମଟର ସୁପ୍। ଆଉ ଏତେ ଖାଇକି ଆସିଲା ପରେ ବି ସେ ଖାଇବ ବବୁଲୁ। ଆଉ ବବୁଲ ମଟର ସୁପ୍ ଖା।
ତାପରେ ରେଡି। ଏ ଗୁଳା ହେଲା ଇଏ। ହଁ, ଖା ଟିକେ। ଆ ବଢ଼ିଆ ହେଇଛି ମଟର ସବୁ। ଖା ଖା ଖା, ଧ ଧ, ଏ ଖା ଖା, ତୁ ଖା। ଆଉ ଗୋଟେ ଭାଇ, ଆଉ ଗୋଟେ ରାଗ ଟିକେ କରିକି ଭଲସେ କରିକି ଦିଅ।
କିନ୍ତୁ ନିଃସ୍ୱାର୍ଥପର ଭାବରେ ଯେମିତି ସ୍ନେହ ଶ୍ରଦ୍ଧା ଏ ପରିବାର ପାଇଁ ଅଜାଡ଼ି ଦେଇଛି, କୋଟି କୋଟି ଟଙ୍କା ବି ତା ପାଖରେ କମ ପଡ଼ିବ। ଜଣେ ମଣିଷ ତା ଜୀବନ ବହୁତ ଟଙ୍କା ରୋଜଗାର କରିପାରେ, ହେଲେ ପରିବାର କିଛି ଖରଚ କଲେ ମିଳିବା ବହୁତ କଷ୍ଟ ହେଇଯିବ। I prefer my family. ତୋର ପୁଣି କଣ ମ୍ୟାନେଜର କଥା ତୋତେ ଖରାପ ଲାଗିଲା ନା?
ନାଇଁ ନାଇଁ, ତାଙ୍କ କଥା ଶୁଣି ମତେ କାହିଁ ଖରାପ ଲାଗିବ? ହେଲେ ବାବୁ, ତମ କଥା ଶୁଣି ଖୁସିରେ ମୋ ଆଖି ଦିଟା ଓଦା ହେଇଗଲା। ଗୋଟେ ଅନାଥ ଛୁଆଟା ପାଇଁ ତମ ମନରେ ଏତେ ଭଲ ପାଇବା।
ତୁ ପୁଣି ଅନାଥ କହିଲୁ? ମୁଁ କଣ ତୋର କେହି ନୁହେଁ? ମୋ ଦି ପୁଅ କଣ ତୋ ପାଇଁ କିଛି ନୁହନ୍ତି?
ସତ କଥାଟା ମୁଁ କେମିତି ଭୁଲିଯିବି ମା? ରାସ୍ତା କଡ଼ରେ ପଡ଼ିଥିବା ଅନାଥ ବେସାହାରା ଛୁଆଟାକୁ ଏତେ ସ୍ନେହ ମମତା ଅଜାଡ଼ି ଦେବ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଭଲ ମତେ ଡାଇନିଂ ଟେବୁଲ ପାଖରେ ବସେଇ ଦେଇଛ, ତମେ ସବୁ ଏଠି ମିଟିଂରେ ମାତି ଯାଇଛ। କାହିଁକି ମୋ ପେଟ ଭୋକରେ ପଡ଼ିଯାଉ, ତମର କୋଉଟା ଅସୁବିଧା ହଉଛି?
ଏଇ, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ। ଆୟୁଷ ପାଇଁ କମ୍ପାନୀ ବାହାରିଥିଲା, ଦୀପା ଆସି ତାକୁ ଜୋର ଜବରଦସ୍ତ ଅଟକେଇ ରଖିଛି।
ହଁ।
ଆଚ୍ଛା ମୌସୁମୀ, ତୋର ଏମିତି କୋଉ ଅର୍ଜେଣ୍ଟ କାମ ଅଛି?
ଅର୍ଜେଣ୍ଟ ନୁହଁ, ଅର୍ଜେଣ୍ଟ ନୁହଁ, it's very urgent. ତୁ ବୋଧେ ଜାଣିନୁ, ଆଜି ହଉଛି ଆମ ଟିମର କ୍ରିକେଟ ମ୍ୟାଚ୍।
ସେଠୁ
ଏ ଲିପା, କେଡ଼େ ବଡ଼ କଥାଟେ!
ଏଇ, ଇଏ କଣ?
କେଡ଼େ ବଡ଼ କଥାଟେ କହିଦେଲୁ ଲିପା। ପିଏମଙ୍କ ପ୍ରୋଗ୍ରାମ ହୁଏତ କ୍ୟାନସେଲ ହେଇଯାଇପାରେ, ହେଲେ ମୁଁ Property. Just imagine, right, sir? Just imagine.
ওরে বাবা, খালি 100 কোটি নয়, কত কোটি হবে আমি কল্পনা করতে।
ଭାଇ ଶୁଣ, କାଲି କଣ ମନ ଅଛି ନା ନାଇଁ ତୋର?
କଣ କହୁଛୁ? କାଲି କଥା ମୁଁ ଭୁଲିଯିବି ନା କଣ? କାଲି ପରା ଆମ ସାଇ ଶାନ୍ତି କମିଟି ମିଟିଂ। ଟୋଟାଲ ସବୁ ଲୋକ ଆସିକି ପହଞ୍ଚିବ, ମୁଦ୍ଦା ଉପରେ କଥାବାର୍ତ୍ତା ହବ।
ସାଇ ସାଇ ଶାନ୍ତି କମିଟି ମିଟିଂ।
ଛାଡ଼ିବନି ସେ।
ଆଉ କାଲି ପରା ମୋର ବାର୍ଥଡେ, ଏବେ ତ ତୁ ଭୁଲିଗଲୁ କେମିତି ବେ?
ସରି ସରି ସରି, ମୁଁ କହୁଛି ସରି। ତୋ ବାର୍ଥଡେ ମୁଁ ଭୁଲି ଯାଇଛି, ଛାଡ଼, ମୋର ଭୁଲି ଯାଇଛି। କାଲି ବାର୍ଥଡେ ପାର୍ଟିଟା ମୁଁ ଦଉଛି। କୋଉ ହୋଟେଲରେ ପାର୍ଟି ଦବୁ?
ହୋଟେଲ?
କୋଉ ହୋଟେଲରେ ପାର୍ଟି ଦବୁ?
Hotel, hotel, hotel plaza.
ବାସ୍।
ବଡ ହୋଟେଲ ସେ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ drinks total free.
Total Free.
free. କେତେ ପିଉଛ ପିଆ।
ଟୋଟାଲ ଫ୍ରି, କେତେ ପିଉଛ ପିଅ। ଗୋଟେ କଥା କହୁଛି ଶୁଣୁ।
କଣ?
ତୋ ବଡ ଭାଇକୁ ମାନିବାକୁ ପଡିବ। ଯେତେବେଳେ ଯାହା ଅଳି କରୁଛୁ, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି।
ଏ ସାଙ୍ଗ, ସେ ମୋ ବଡ଼ ଭାଇ ନୁହଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ, ଭଗବାନଙ୍କୁ ପାଇଛି। ଭଗବାନ ସେ। ତୁ କଣ ବୁଝିବୁ?
ଭଗବାନଙ୍କୁ କହିଛି ସାଙ୍ଗ, ତୁ କଣ ବୁଝି? ତୁ ଭଗବାନଙ୍କୁ କହିଛୁ, ମୋର ଆଡେ ସରିଯାଇଛି।
ଆଉ
ଆଉ ଗୋଟେ
ପେଟ ଫୁଲ କରି ପିଇବାକୁ ଫୁଲ।
ପେଟ ପେଟ
ଫୁଲ।
ଭାଇ।
ଏ ଓଡ଼ିଆ ହରିଣୀଟା କିଏ କି?
ଏ ଓଡ଼ିଆ ହରିଣୀ ନୁହେଁ ବେ।
ବାଘୁଣୀ। ଓ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିବ, ରାସ୍ତାରେ ଆମେ ବି ଯାଉଥିବୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ ଆହୁରି ହାମ୍ବୁଡ଼ି ପଡ଼ିଲି। ଆଉ ଉଠିଲା ପରେ ଏତେ କଣ କଥା କରୁଛ?
ଜାଣିଛି, ହଁ, ତମେ କେତେ ଭଦ୍ର ସେଇଟା ବି ଦେଖୁଛି। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା, ଏଇଠି ତମର ଡେଲି ଡ୍ୟୁଟି।
ମୁଁ ସବୁବେଳେ କଥାବାର୍ତ୍ତା କଣ?
ଓ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣିଶୁଣି ତା ସାଙ୍ଗରେ ସେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏଇଆ ତ ତମ କାମ। ଆଉ କେତେ ଟଙ୍କା ଦରକାର? 5,000, 10,000, 15। ଏ ରହ, କହିଦଉଛି ଅଛି କି ନାହିଁ।
ଅଛି ରେ, ଦେ ଦେ, ଅଛି, ପଚାରିନି ଅଛି।
ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ବାସ୍, ଫୋନ
ମଲ୍ଲିକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଆରେ ଟଙ୍କା ଅଛି ବୋଲି ତମ ଝିଅମାନଙ୍କ ଇଜ୍ଜତ ସହିତ ଖେଳା ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖାଇ ନାହାନ୍ତି?
ଯାହା କହିବା କଥା ମତେ କହିବି, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ କରି କହୁଛି।
ଖରାପ ନୁହଁ।
ସେତେବେଳେ ଅଚାନକ ତୋ ସାଙ୍ଗରେ ଧକ୍କା, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେବି, ଦେଖିବି ମୋର କଣ୍ଟା କରିବୁ। କଣ କରିବୁ? କଣ କରିବୁ? କଣ କରିବୁ? କଣ ଇଏ ସବୁ ଅଭଦ୍ରାମି ଦେଖିବିନି କହୁଛୁ?
ଏମିତି ଅଭଦ୍ରାମି!
ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଅଭଦ୍ରାମି ଦେଖିବି।
ଦେଖ, ଛାଡ଼ିଦେବ, ଇଣ୍ଟରଭ୍ୟୁ ଲେଟ୍ ହଉଛି, ଛାଡ଼ିଦେବ ରେ।
ଇଣ୍ଟରଭ୍ୟୁ ଦେବାକୁ ଯିବୁ? ଇଣ୍ଟର
ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି, ଲୋକ ପୁରା ଆସୁଛନ୍ତି। ବବୁଲର ଆଖି ପୁରା ପଡିନି ନା ନାଇଁ? ଯାହାକୁ ଯାତ୍ରା ଯାତ୍ରା ଭଳିଆ ହେଲା। ଏତେ ଆଡେ ଯାତ୍ରା ଦେଖିଛି, ମୁଁ ଶୋଇ ପଡେ ଅଧାରୁ। ଛୋଟ ନା, ମୁଁ ଫୁଲ ଦେଖିନି, କେବଳ ତୁଳସୀ ଗନାଟେ ପାଇଁ ଯାତ୍ରା ଦେଖିବା କଥା। ବବୁଲଟା ମେଣ୍ଟାଟା, ବବୁଲ ସେ ହିରୋଇନ ଦେଖି ଟିକେ ପାଗଳ ହେଇଯାଇଛି। କହୁଛି ଏତେ ଗୋରା କେମିତି ହେଲା? ମୁଁ କହିଲି ମେକଅପ୍ ନେ ଗୋରା ହେଇଛି। ଆଉ ଲୋକ ପୁରା ଏବେ ମାନେ ଯାହା କୁହ, କିନ୍ତୁ ଯାତ୍ରାଟା ଯାତ୍ରା ଭଳିଆ। ତୁଳସୀ ଗଣନାଟ୍ୟ ଏ ବର୍ଷର ପୁରା ଅଲଗା ପ୍ରକାର ଯାତ୍ରା ବର୍ତ୍ତମାନ ସରିଯାଇଛି। ଆଉ ଆମେ ଚାଲୁ ରୁମକୁ, ଖାଇ ପିଇକି ଶୋଇପଡ଼ିବା। ଆଉ